ନୂଆ ନିୟମ ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି। ଏହି କେତୋଟି ନିୟମ ଯାହାକି ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ମ୍ୟୁଚୁଆଲ ଫଣ୍ଡର ନିବେଶ ନିୟମ ବି ପରିବର୍ତ୍ତନ ହୋଇଛି। ପୂର୍ବ ବର୍ଷଠାରୁ ଅଧିକ ଦାମରେ କାର୍ ବିକ୍ରି ହେବ ବୋଲି କୁହାଯାଉଛି। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କରିପାରିବେ। ଡେବିଟ୍ କାର୍ଡରେ 5000 ଟଙ୍କା ପେମେଣ୍ଟ ପର୍ଯ୍ୟନ୍ତ ଆଉ ପିନ୍ର ଆବଶ୍ୟକତା ରହିବ ନାହିଁ। ଏଥିପାଇଁ ସମସ୍ତ ଜୀବନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଆପ୍ ବ୍ୟବହାର କରି ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଟିକସ ଦେବେ। ନୂଆ ବର୍ଷରୁ କେନ୍ଦ୍ର ସରକାର କେତୋଟି ନିୟମ ଆଣିବାକୁ ଯାଉଛନ୍ତି ଏବଂ ଆଉ କେତୋଟି ପରିବର୍ତ୍ତନ କରୁଛନ୍ତି। ଆସନ୍ତା ଜାନୁଆରୀ 1ରୁ ଆରମ୍ଭ ହେବାକୁ ଯାଉଛି ସରଳ ଜୀବନ ବୀମା ପଲିସି। ପ୍ରଥମେ ଜାନୁଆରୀ 1ରୁ ପଜିଟିଭ ପେ ସିଷ୍ଟମ ଉପରେ ପରିବର୍ତ୍ତନ ହେବାକୁ ଯାଉଛି। ଜିଏସଟି ରିଟର୍ଣ୍ଣ ନିୟମ ପରିବର୍ତ୍ତନ ହୋଇଛି। ଯେଉଁ ବ୍ୟବସାୟୀମାନଙ୍କର ଆୟ 5 କୋଟିରୁ କମ୍, ସେମାନଙ୍କୁ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। 50,000ରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀ ଅଧିକ ସୂଚନା ପ୍ରଦାନ କରିବାକୁ ପଡ଼ିବ। ନୂଆ ବର୍ଷରୁ କେତେକ ମୋବାଇଲରେ ହ୍ୱାଟ୍ସଆପ୍ କାମ କରିବ ନାହିଁ ବୋଲି କୁହାଯାଇଛି। ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ସବୁ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷରୁ ବୃଦ୍ଧି ପାଇବାକୁ ଯାଉଛି କାର୍ ମୂଲ୍ୟ। ଅଟୋମୋବାଇଲ କମ୍ପାନୀଗୁଡ଼ିକ ଜାନୁଆରୀ 1ରୁ ସେମାନଙ୍କର କାର୍ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ନୂଆ ବର୍ଷରୁ Reserve Bank contactless card transaction payment limit 2000ରୁ 5000କୁ ବୃଦ୍ଧି କରିଛନ୍ତି। ଏଣିକି ଲ୍ୟାଣ୍ଡଲାଇନରୁ କୌଣସି ମୋବାଇଲକୁ କଲ୍ କରିବାକୁ ଯାଉଥିବା ସମୟରେ ପ୍ରଥମେ 0 ଡାଏଲ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର କଲ୍ ଯାଇପାରିବ ନାହିଁ। ନଚେତ୍ ଜାତୀୟ ରାଜପଥରେ ଯାଉଥିବା ସମୟରେ ଆପଣଙ୍କୁ ଦୁଇ ଗୁଣାରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ମଲ୍ଟି କ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଉଥିବା ବେଳେ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଏବଂ ଲାର୍ଜ କ୍ୟାପ୍ରେ 25% ମ୍ୟୁଚୁଆଲ ଫଣ୍ଡରେ ନିବେଶ କରାଯିବ। କୌଣସି ମ୍ୟୁଚୁଆଲ ଫଣ୍ଡର 75% ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ। ନ୍ୟୁନତମ 65% ରହିଛି। ଆଉ ଏହି ଗୁରୁତ୍ୱପୂର୍ଣ୍ଣ 10ଟି ବଡ଼ ପରିବର୍ତ୍ତନ ନିୟମ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।